ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟିମ୍ ଇଣ୍ଡିଆର ଚମତ୍କାର ବିଜୟ। ଇଂଲଣ୍ଡକୁ ପରାସ୍ତ କରି ଟି-୨୦ ବିଶ୍ୱକପ୍ ଫାଇନାଲରେ ସ୍ଥାନ କଲା ପକ୍କା। ତେବେ ସୂଚନା ଅନୁସାରେ, 2026 ଟି-୨୦ ବିଶ୍ୱକପର ସେମିଫାଇନାଲରେ ଭାରତ ଇଂଲଣ୍ଡକୁ ପରାସ୍ତ କରିଛି। ଟିମ୍ ଇଣ୍ଡିଆ ଏବେ ଫାଇନାଲରେ ପ୍ରବେଶ କରିଛି। ସେମିଫାଇନାଲରେ ପ୍ରଥମେ ବ୍ୟାଟିଂ କରି ଭାରତ 20 ଓଭରରେ 7 ୱିକେଟ୍ ହରାଇ 253 ରନ୍ କରିଥିଲା। ଜବାବରେ ଇଂଲଣ୍ଡ ମଧ୍ୟ କଡ଼ା ଟକ୍କର ଦେଇଥିଲା। ଇଂଲଣ୍ଡ 20 ଓଭରରେ 246 ରନ୍ କରିଥିଲା। ଭାରତ 7 ରନରେ ସେମିଫାଇନାଲ ଜିତିଥିଲା। ଇଂଲଣ୍ଡ ପାଇଁ ଜାକବ ବେଥେଲ 48 ବଲରେ 105 ରନ୍ କରିଥିଲେ, କିନ୍ତୁ ସେ ଇଂଲଣ୍ଡକୁ ବିଜୟୀ କରାଇ ପାରି ନଥିଲେ। ଇଂଲଣ୍ଡ ମ୍ୟାଚରେ ଦୃଢ଼ ଲଢ଼େଇ କରିଥିଲେ, କିନ୍ତୁ ଜସପ୍ରୀତ ବୁମରା 16ତମ ଓଭରରେ 8 ରନ୍ ଏବଂ 18ତମ ଓଭରରେ 6 ରନ୍ ଦେଇ ଭାରତର ବିଜୟ ପ୍ରାୟ ନିଶ୍ଚିତ କରିଥିଲେ। 2026 ଟି-୨୦ ବିଶ୍ୱକପର ସେମିଫାଇନାଲରେ ଭାରତ ଇଂଲଣ୍ଡକୁ ପରାସ୍ତ କରିଛି। ଟିମ୍ ଇଣ୍ଡିଆ ଏବେ ଫାଇନାଲରେ ପ୍ରବେଶ କରିଛି। ସେମିଫାଇନାଲରେ ପ୍ରଥମେ ବ୍ୟାଟିଂ କରି ଭାରତ 20 ଓଭରରେ 7 ୱିକେଟ୍ ହରାଇ 253 ରନ୍ କରିଥିଲା। ଜବାବରେ ଇଂଲଣ୍ଡ ମଧ୍ୟ କଡ଼ା ଟକ୍କର ଦେଇଥିଲା। ଇଂଲଣ୍ଡ 20 ଓଭରରେ 246 ରନ୍ କରିଥିଲା। ଭାରତ 7 ରନରେ ସେମିଫାଇନାଲ ଜିତିଥିଲା।